ହାତୀର ରାଗକୁ ନେଇ ରୋଚକ ଦୃଶ୍ୟ। ରାମୁ ହାତୀ ପ୍ରତି ପଲଙ୍କର ଥିଲା କି ରାଗ? ମୃତ୍ୟୁ ପରେ ବି ନେଉଛି ପ୍ରତିଶୋଧ। ଅସ୍ଥି ସଂରକ୍ଷଣରେ ପ୍ରତିବନ୍ଧକ ସାଜିଛି ପଲଙ୍କ। ରାମୁର କଙ୍କାଳକୁ ସଫା ପାଇଁ ନିର୍ମିତ ସେଡ୍କୁ ଭାଙ୍ଗି ଚାଲିଗଲା ନୂଆ ମୁଖିଆ ସାଜିଥିବା ଯୁବ ଦନ୍ତା ହାତୀ ପଲଙ୍କ। ଦୀର୍ଘ ବର୍ଷ ଧରି ରାମୁ ପ୍ରତି ଥିବା ରାଗ କଙ୍କାଳ ଉପରେ ସୁଝାଇଛି ବୋଲି କହିଛନ୍ତି ବିଶେଷଜ୍ଞ। ଏଭଳି ଘଟଣା ପୂର୍ବରୁ କେବେ ବି ନଜର ଆସିନଥିବା ବେଳେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ଷେ ତଳୁ ରାମୁ ମରି କଙ୍କାଳ ପାଲଟିଗଲାଣି। ତଥାପି ଏତେ ରାଗ ଯେ ରାମୁର ଖପୁରୀକୁ ଭୁସି କଣା କରି ପକାଇଛି ପଲଙ୍କ। ଏଭଳି ରୋଚକ ଘଟଣା ଘଟିଛି ଚନ୍ଦକା ଅଭୟାରଣ୍ୟ ଭରତପୁର ଜଙ୍ଗଲରେ।
ସେଟାକୁ ଆମେ ସୋଲାର ଫେନ୍ସିଂ ଭିତରେ ଆମେ ତାକୁ ଯତ୍ନ ସହକାରେ ରଖିଥିଲୁ, କିନ୍ତୁ ପଲଙ୍କ ଯେହେତୁ ତାର ସାନ ଭାଇ ଥିଲା, ଆଉ ହାତୀମାନଙ୍କର ସ୍ୱଭାବ ହେଉଛି ଦଳର ମୁଖ୍ୟ ଜଣେ ରହିବେ ଆଉ ଅଦ୍ୱିତୀୟ ମୁଖ୍ୟ କେହି ରହିବେ ନାହିଁ। ତେଣୁ ରାମ ଉପରେ ତାର ରାଗ ଥିଲା ବୋଧେ, ସେଥିପାଇଁ ସେ ତା କଙ୍କାଳକୁ ମଧ୍ୟ ସେ ଆଟାକ୍ କରିଛି। ଆଉ
କଙ୍କାଳ କିଛି କ୍ଷତି ହେଇଛି ସାର୍?
ସେମିତି କିଛି କ୍ଷତି ହେଇନି, କିନ୍ତୁ ସେ ଦାନ୍ତରେ ମୁଣ୍ଡଟାକୁ ଭୁସି ଦେଇଛି, ଦାନ୍ତ ପଶିଯାଇଛି, ପଶିକିନା ତାପରେ ଟେକିବା ପାଇଁ ଚେଷ୍ଟା କରିଥିଲା, ସେ ଖସିଯାଇଛି।
ରାମୁ ଉପରେ ରାଗ ସୁଝାଉଛି କି ପଲଙ୍କ? ରାମୁ ଚନ୍ଦକା ଜଙ୍ଗଲର ସବୁଠାରୁ ବଡ଼ ଦନ୍ତା ହାତୀ ଥିଲା। ଏଣୁ ରାମୁ ଭୟରେ କେହି ତା ଜଙ୍ଗଲରେ ପଶି ପାରୁନଥିଲେ। ସେ ଚଳପ୍ରଚଳ କରୁଥିବା ସ୍ଥାନକୁ ଅନ୍ୟ ହାତୀ ଆସିବାକୁ ଡରୁଥିଲେ। ଭୟଭୀତ ହୋଇ ରହିଥିବା ହାତୀଙ୍କ ଭିତରେ ଥିଲା ପଲଙ୍କ ହାତୀ। ତେଣୁ ପଲଙ୍କ ହାତୀ ଏବେ ରାଗ ସୁଝାଉଥିବା କୁହାଯାଉଛି। ଜୀବିତ କିମ୍ବା ମୃତ ହାତୀର ବାସ୍ନା ବାରିପାରନ୍ତି ଅନ୍ୟ ହାତୀ। ଏବେ ରାମୁ ହାତୀର ଅସ୍ଥି ସଂରକ୍ଷଣ ବେଳେ ପଲଙ୍କ ତାର ବାସ୍ନା ବାରିପାରୁଛି। 2 ତାରିଖରେ ଡ୍ରମ୍ରେ ଥିବା ରାସାୟନିକ ପଦାର୍ଥକୁ ନଷ୍ଟ କରିଦେଇଥିଲା ପଲଙ୍କ ହାତୀ। ଅସ୍ଥିର ରାସାୟନିକ ପ୍ରଲେପ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ସହ ସଂରକ୍ଷଣ ପ୍ରକ୍ରିୟାରେ ନିୟୋଜିତ ଦଳଙ୍କୁ ବି ଭୟଭୀତ କରିଛି ପଲଙ୍କ ହାତୀ। ଶେଷରେ ରାମୁର ସମସ୍ତ ଅସ୍ଥିକୁ ଭରତପୁର ବନାଞ୍ଚଳ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଥମ ରାସାୟନିକ ପ୍ରଲେପ ସରିଥିବା ବେଳେ ଭରତପୁର ବନାଞ୍ଚଳ କାର୍ଯ୍ୟାଳୟରେ ଦ୍ୱିତୀୟ ପ୍ରଲେପ ଦିଆଯିବ। ପରେ ଗୋଡ଼ିବାରି ପ୍ରକୃତି ନିବାସରେ ରାମୁର ଅସ୍ଥି ସୁରକ୍ଷିତ ଖଞ୍ଜା ହେବା ସହ ସଂରକ୍ଷଣ ପରୀକ୍ଷା ଆରମ୍ଭ ହେବ ବୋଲି କୁହାଯାଇଛି।
ସ୍ମେଲ୍ ସେ ଜାଣି, ହାତୀ କଙ୍କାଳ ସେଠି ଅଛି ସେମାନେ ଜାଣିଛନ୍ତି। ହାତୀ କୁହନ୍ତି ଗୋଟେ ମାନେ କିଲୋମିଟର ଦୂରରୁ ସେ ବାସ୍ନା ମାରିପାରେ, ପାଣିର ସାଉଣ୍ଡକୁ କୁଆଡ଼େ 5 କିଲୋମିଟର ଦୂରକୁ ମାନେ 2-3 କିଲୋମିଟର ଦୂର ଜାଣିପାରେ। ମଲା ପରେ ଆସି ପଲଙ୍କ ଯେଉଁ ହାତୀଟି ସେଥିରେ ପାରୁନଥିଲା, ତା ପାଖ ପଶି ପାରୁନଥିଲା, ଏଡ଼େ ବଡ଼ ଥିଲା ରାମୁ ଯେ, ଏବେ ତାକୁ ସେ ଭୁସିଛି। ଭାରି ଗୋଟେ ଦୁର୍ଭାଗ୍ୟ, ମାନେ ସେ ହାତୀରେ ଏତେ ମାନେ ବଳଶୀଳ ସୁଠାମ ସୁନ୍ଦର ହାତୀଟେ ଏଡ଼େ ଦୁର୍ଭାଗ୍ୟଜନକ ତା ଭାଗ୍ୟ, ଆମେ ଦୁଃଖ ଲାଗୁଛି ଭାବିଲେ।
ହାତୀ କେମିତି ରାଗ ପ୍ରତିଶୋଧ ପରାୟଣ ହୋଇପାରେ ତାର ଚିତ୍ର ସମସ୍ତଙ୍କୁ ଚକିତ କରିଛି।
ବଞ୍ଚିଥିବା ଅବସ୍ଥାରେ ରାମୁର ପାଖ ମାଡ଼ିବାକୁ ବି ଭୟ କରୁଥିଲା ଦନ୍ତା ହାତୀ ପଲଙ୍କ। କିନ୍ତୁ ରାମୁ ମରିଗଲା ପରେ ରାମୁର କଙ୍କାଳକୁ ଶୁଙ୍ଘି ଶୁଙ୍ଘି ଆକ୍ରମଣ କରିବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ସତ୍ୟ ଏସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।